Hello friend, good morning. ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଆଜି ହେଉଛି ମଣ୍ଡେ ଆଉ ଏବେ ଚାଲିଲେ ଆମେ ସ୍ୱସ୍ତିକୁ ସ୍କୁଲକୁ ଛାଡ଼ିବା ପାଇଁ। ତ ଚାଲନ୍ତୁ ତାକୁ ଯିବା ଛାଡ଼ିତେ। ସେ ପୁରା ବ୍ୟସ୍ତ ହେଇଗଲାଣି, ତାକୁ ଲେଟ୍ ହେଇଗଲାଣି, ଏତେ ଦିନ ହେଲା ସ୍କୁଲ ଯାଇନଥିଲା। ତ ତାକୁ ଏବେ ଛାଡ଼ି ଦେଇ ପଳେଇ ଆସିଲୁ। ଆଉ ଏଇଠି ଆସିଛନ୍ତି ମୋ ଭଉଣୀ ଆଉ ଇଏ ଆମର ମୋ ଭଉଣୀର ହଜବେଣ୍ଡ। ମାମା ବାବା ବାହାରିଲେ କାକଟପୁର, କାହିଁକିନା ଆଜି ଆମର ଝିଅର ଆଜି ଚୁଟି ପଡ଼ିବ ସେଇଠି। ତ ଯେହେତୁ ସ୍ୱସ୍ତିକର ଦେହ ଭଲ ନାହିଁ, ତାକୁ ଏତେ ବାଟ ନେଇକି ଯିଏ, ସେଥିପାଇଁ ଗଲିନି ମୁଁ। ତ ଆମେ କେହି ଗଲୁନୁ। ଆଉ ଏବେ ହଜବେଣ୍ଡ ବାହାରିଲେ ଅଫିସ୍। ତେଣୁ ତାଙ୍କୁ ଟିକେ ଟାଟା ବାଏ ବାଏ କରିଦେଲି। ତାପରେ ମୁଁ ଏବେ ଚାଲିଲି ମୋର ଲଞ୍ଚ ବନେଇବି। ଲଞ୍ଚ କରି ବନେଇ ସାରି ଏବେ ଆସିଲି ସ୍ୱସ୍ତିକୁ ନେବା ପାଇଁ। ତାପରେ ଲୁଗାପଟା ସବୁ ଶୁଖେଇଥିଲି, ତେଣୁ ତାକୁ ସ୍କୁଲରୁ ଆଣିକି ଖାଇବାକୁ ଦେଇକି ଆସିଲି। ଏସବୁ ତୋଳିକି ନେଇଯିବି। ମୁଁ ବି ବହୁତ ଦିନ ହେଲା ଛାତ ଉପରକୁ ଆସିନଥିଲି, କାହିଁକିନା ପୁଅ ଦେହ ଖରାପ ପରଠାରୁ ମୁଁ ଆଉ ଶୁଖିବା, ମୋ ଦେହ ଖରାପ ଥାଏ, ପୁଅ ଦେହ ଖରାପ ଥିଲା, ଛାତ ଉପରୁ ଶୁଖିବା ପାଇଁ ଆସୁନଥିଲି, ମୁଁ ତଳେ ହିଁ ମାନେ ଶୁଖେଇ ଦେଉଥିଲି। ତ ଆଜି ବହୁତ ଦିନ ପରେ ଆସିଛି। ତ ଗଛ ଗୁଡ଼ା ସବୁ ମାନେ ବହୁତ ଗଛ ମାନେ ମରିଯାଇଛନ୍ତି ଆଉ ଅଳ୍ପ ଗଛ ବଢ଼ି ବି ଯାଇଛନ୍ତି। ତାପରେ ବାବା ଫୋନ୍ କଲେ, କହିଲେ ସମସ୍ତେ ଆସୁଛନ୍ତି, ସେଥିପାଇଁ ସମସ୍ତଙ୍କ ପାଇଁ ପକୁଡ଼ି ତିଆରି କଲି। ଆସି ପହଞ୍ଚିଗଲେଣି ସମସ୍ତେ। ମୋ ଧନ। ବାବୁ ନାଇଁ, ବାବୁ ନାଇଁ, ତୁ କାଖେଇ ପାରୁନୁ ତାକୁ। ଏଇ
ପାଣି ନେ ବାପା ପାଣି।
ଲେମ୍ବୁ ପାଣି ପ୍ରାନ୍ସି ବା ପିଇ ଦଉଛି, କହୁଛି ଲେମ୍ବୁ।
ପିଲୋ ପିଲୋ ମୋର ନାହିଁ।
ତ ଏଇଠି ମୋର ପକୁଡ଼ି ତ ମାନେ ମୁଁ ଅଧା ଛାଣି ଦେଇଥିଲି ଆଉ ଅଧା ମାମା ଛାଣୁଛନ୍ତି। ଆଉ ବାବା ଯାଇକି ବରା ଆଉ ମିଠା ନେଇକି ଆସିଲେ। ମୁଁ ଏବେ ସମସ୍ତଙ୍କୁ ଟିକେ ଏଗୁଡ଼ା ଦେଇଦିଏ, କାହିଁକିନା ସେମାନେ ଖାଇବା ପିଇବା ସେଠି ବି ଠିକ୍ଠାକ୍ ଏତେ କରିନାହାନ୍ତି। ତ ସମସ୍ତଙ୍କ ପାଇଁ ପ୍ଲେଟ୍ ସଜେଇଦେଲି। ତାର ପୋଛା ଅଛି, ମୁଁ କହିଛି ବା ତାକୁ, ମୁଁ କହିଲି ତାଙ୍କର କରିକି ଆସ ବୋଲି। କ'ଣ ହେଲା? ହଁ, ଖାଇଦେ ଲଙ୍କା। ଏଇ ସରିଯିବ, ସବୁ ଖାଇଦେବେ। ଏଇ ପ୍ରାନ୍ସି ସବୁ ଖାଇଦେବ। ଡାକି ଯିବା। ହୟ, ପ୍ରାନ୍ସି ତା ନାଁ ଜାଣିନୁ ଯେ ତ ଛୁଆ।
ଗ୍ଲାସଟା ମୋର ବାବୁ, ସେ ପଡ଼ିବ।
ତାର ଗୋଟେ ଲମ୍ବା ଚୁଟି ଆହୁରି ଅଛି କାନ ପାଖରେ।
ଓ, ଆଉ କୋଉଠି ପଡ଼ିବ କି? ଆମେ ସେଇଗୁଡ଼ା ପକେଇଦବା। ବାବୁ ଆସେ। ବାବୁ ନା ବାବୁ, ଯା ଖେଳ ତା ସହିତ। ସେ ତ ପଳେଇବ ସମ୍ବଲପୁର, ଆଉ କ'ଣ ଆଇ ଘରୁ ସେ ଆସିବ? ବାବୁ, ସେ ପଡ଼ିବ। ଜୟ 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 ଜୟ। ଏଇ ହରେ ରାମ। ଟୁଗୁ ଭାଇ ବା, ଶୁଣ ଶୁଣ, ମାନେ ଶୁଣୁ, ବଚାଅ ଯେ ତୁ ସମ୍ବଲପୁର ପଳେଇବୁ ଆଉ ମାଉସୀ ଖୋଜିବୁନୁ, ଡୁଗୁ ଭାଇକି ଖୋଜିବୁନୁ? ଖୋଜିବୁ, ଆମକୁ ନେଇକି ଯିବୁ ବାବୁ ଆମକୁ? ଆଚ୍ଛା ହଉ। ଟକଲି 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 ଜାନା, ଟକଲି ଜାନା, ଟକଲି ଜାନା, ଟକଲି। ଏ ଦେଖ ଦେଖ ଦେଖ। नहीं, कोई बचाएगा नहीं, कोई नहीं। ଟକଲି ଟକଲି ମୋ ଟକଲି ଟକଲି। ସିଏ ନିଜେ କହୁଛି ପରା। ଟକଲି ଟକଲି ମୋ ଟକଲି ଟକଲି ଟକଲୁ ଟକଲୁ ଟକଲୁ। ପଡ଼ିଛୁ ପଡ଼ିଛୁ। ଏଇ ଏଇ ପଳେ ବାବୁ, ତୁ କଣ କହ, ଚାଲୁନ।
ତାପରେ ଆମେ ଏଇଠି ଟିକେ ଫଟୋ ସୁଟ୍ କଲୁ ସମସ୍ତେ। ତାପରେ ଏମାନେ ସବୁ ବାହାରିଲେଣି।
ଏ ପାଂଶୁ ଆସିଗଲ?
ସକାଳୁ ଗଲାଣି, ଟାୟାର୍ଡ଼ ହେଇଗଲାଣି। ତ ସେଥିପାଇଁ ଏମାନେ ବାହାରିଲେଣି ଯିବା ପାଇଁ।
ଆଉ ପୁଣି କେମିତି ଜିନିଷପତ୍ର ପୁଣି ନେଇକି ଯିବ ଜିନିଷପତ୍ର?
ଅଳପ ଯିବ ହେଇ, ବାକି ତ ମନି ରହିବ ସେ ରଖିବ, ଯାହା ରଖିବ, ବାକି ଅଳପ।
ଆଚ୍ଛା। ଓହୋ, ମାନେ ଏଇ ଘରଟା ଛାଡ଼ି ଦେଇକି ଅଲଗା ଗୋଟେ ଘର ନବ।
ମାଲିକଟା ଟିକେ ଭଲଟା ଆରେ ଯିଏ ଆମ ଆଗରୁ ଭଲଟା, ଏଇ ଯୋଉ ମାଲିକ ତାର ଯିଏ ଆସିଛି, ଗୁଣ୍ଡା ପକଉଥିଲା ଲୋକଟା। ତେଣୁକରି କାହିଁ ଏମାନେ ରହିବେ, ଛାଡ଼, ଇଏ ହେଇଗଲା। ଘରଟା କାହିଁ ଛାଡ଼ିଦବ ନା, ସିଏ ଆମେ ରହିବୁ।
ବଡ଼ ଘର କଣ କରିବ, ସେ ଛୋଟିଆ ଘର କଣ?
ହଁ, ସେ ଏକୁଟିଆ ତ ସେ ସେଇ କଥା ନାଇଁ, ସେ
ଶସ୍ତାରେ ମିଳିବ। ରହନ୍ତି ଅଲଗା ଅଲଗା ଲୋକ ରଖିବେ।
ସେଇଆ ଇଏ
ମିଶିକି ରହନ୍ତେ, ରୁମମେଟ୍ ରଖନ୍ତେ।
ଇଏ ବି
ଧୀରେ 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 ଧୀରେ।
ଆଇଲା।
ଗଲା ଦିନ ଆମ ଘରକୁ ଆସିବ, ଯିବଟି କୋଉଥିରେ ଯିବ? ଓହୋ, କାହିଁକି ଆଠଟା ଫାଟରେ ଆମ ଘର ନା।
ଖୁସି ଲାଗୁଛି ତାକୁ।
ଆମ ଘରକୁ ଆସିଲେ ରୋଷେଇବାସ ସବୁ ଖାଇବେ।
ଖୁସି ଲାଗୁଛି, ଖୁସି ଲାଗୁଛି।
ତା ଝିଅକୁ ଖୁସି ଲାଗୁଛି, ମତେ ଖୁସି ଲାଗୁଛି। ନମକ ଆଇରେ।
ହଁ, ମୁଁ ସାଇକେଲ ବାଜିବ।
ଦେଖି ବାଜିବ ବାପା।
କେତେ ଝାଳ ବହୁଛି ଦେଖୁନ, ବଞ୍ଚିବ ଯାଇଗଲେ।
ଆମେ ତାଙ୍କୁ ଟାଟା ବାଏ ବାଏ କରିକି କରିବାକୁ ଆସିଲୁ। ତ ଏଇ ଗାଡ଼ିରେ ଗଲେ ମମି ଆଉ ଆଣ୍ଟି ଆଉ ମୋ ଭଉଣୀ, ଆଉ ଏପଟେ ବାବା, ମାମା, ଝିଅ ଆଉ ମନି। ଝିଅ କାନ୍ଦୁଛି, କହୁଛି କି ମାମା ବାପା ତାର ଏଇ ଗାଡ଼ିରେ ରହିଗଲେ।
ସିଏ ଏପଟେ ଯିବେ ତ ସିଏ କହୁଛି ମୁଁ ଯିବି ମାଉସୀ।
କିନ୍ତୁ ସବୁଠୁ ମାନେ ବଡ଼ ଟ୍ରାଜେଡ଼ି ଗୋଟେ ହେଇଗଲା, ଏଇ ଗାଡ଼ି ଷ୍ଟାର୍ଟ ହିଁ ହେଲାନି।
ଲିନି ମାଉସୀ ଛାଡ଼ିକି ଯିବ ଆଈକୁ ଆଉ ତା
ତାର ବ୍ୟାଟେରୀ ଡାଉନ୍ କରିନି, ଗାଡ଼ି ବିଲକୁଲ ଚଲା ହେଉନି। ଯେହେତୁ ଭାଇଙ୍କୁ ଦିଆ ହେଇଯାଇଛି ଗାଡ଼ି, ସିଏ ତ ନେଉ କ'ଣ କରୁଛନ୍ତି, ନେଉଛନ୍ତି ନାହିଁ ଜଣା ନାହିଁ। ଗାଡ଼ି ଷ୍ଟାର୍ଟ ବି କରୁନାହାନ୍ତି ଏବେ।
ଯେଉଁଥିପାଇଁ ବ୍ୟାଟେରୀ ଡାଉନ୍ ହେଇଯାଇଛି ଆଉ ଗାଡ଼ି ଷ୍ଟାର୍ଟ ହେଲାନି।
ଷ୍ଟାର୍ଟ ହଉନି?
ତ ଏଇଠି ସେମାନେ ବହୁତ ଟ୍ରାଏ କଲେ, କିନ୍ତୁ କିଛି ଲାଭ ହେଲାନି। ଆଉ ବାବା ସେଥିପାଇଁ ଆମ ଛକରେ ଅଛି ଗୋଟେ ଗ୍ୟାରେଜ୍, ବାବା ତାଙ୍କ ପାଖକୁ ଯିବେ। ତାଙ୍କର ଯଦି କିଛି ମେକାନିକ୍ କିଏ ଚିହ୍ନା ଥିବ, ତାହେଲେ ଇଏ କରିବେ। ଏ ବି ଯିଏ ଗଲେ ସେ ତ ମିନତି, ଆପଣ ତାକୁ ଦେଖିଥିବେ। ଏମାନେ ଖାଲି ଏ ଗାଡ଼ିରୁ ସେ ଗାଡ଼ି, ସେ ଗାଡ଼ିରୁ ସେ ଗାଡ଼ି, ସମସ୍ତେ ଟାୟାର୍ଡ଼ ହେଇଗଲେଣି ସକାଳଠୁ ଯାଇକିରି। ଆଉ କିନ୍ତୁ କ'ଣ ହେବ ଯେ ମେକାନିକ୍ ଆସିଲେ ଯାହା ଇଏ ହେବ। ତ ଏମାନେ ସବୁ ଚାଲିଲେ, ପୁଣି ଉପରକୁ ଆଉ ଥରେ ବସିବେ, ତାପରେ ଯାଇକି ଆସିବେ। ତ ଫାଇନାଲି ବାବା ନେଇକି ଆସିଲେ ମେକାନିକ୍, ଆଉ ସିଏ ତାର ବ୍ୟାଟେରୀ ଆଣିକି ଚାର୍ଜ କରିକି ଗାଡ଼ି ଷ୍ଟାର୍ଟ କଲା। ଦେନ୍ ତାପରେ ମୁଁ ଆସିଲି ମୋ ଟକଲିକୁ ନେଇକିରି।
ମାଉସୀ ଖୋଜିବୁନୁ? ଖୋଜିବୁ ନା ଖୋଜିବୁ? ହେଁ, ଟକିଲି ଯେ ତୁ ମାଉସୀ ଖୋଜିବୁ ନା ନାଇଁ? ଯୋଉ ଆମେ ଆଈ ଘରକୁ ଯାଉଥିଲେ, କେତେ ମଜା କରୁଥିଲେ, ବଡ଼ ଆଣ୍ଟି ଆସୁଥିଲା ଆଉ ତୋ ମାମା ଆସୁଥିଲା, ତୁ ଯୋଉ ରାଗି ଯାଉଥିଲୁ।
ସମସ୍ତଙ୍କୁ ଟାଟା ବାଏ ବାଏ କରିକି ପଳେଇ ଆସିଲି। ଏଇଟା ମାମା ଆଣିଥିଲେ ମଙ୍ଗଳାଙ୍କ ପାଖରୁ। ତ ବହୁତ ବି ଟାୟାର୍ଡ଼ ଲାଗିଲାଣି ମୋତେ, ଭଲ ଲାଗୁନି ଦେହ, ଆଉ ସେମିତି ବି ଥଣ୍ଡା ହେଇଯାଇଛି। ତେଣୁ ଆଜିର ବ୍ଲଗ୍କୁ ମୁଁ ଏଇଠି ହିଁ ରଖୁଛି। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଧନ୍ୟବାଦ। Tata, bye bye, love you all.